କି କଲାରେ କରୋନା ଲାତେ ମାରିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ କରୋନା କୋଳରେ କଳାକାର। କରୋନା ରଚୁଛି ତାଣ୍ଡବ, କେତେ ଲୋକଙ୍କ ଜୀବନ ଛଡ଼େଇ ନେଉଛି ତ ଆଉ କିଛି ଲୋକଙ୍କ ଜୀବିକା। ଜୀବିକା ଆଉ ଜୀବନ ୟା ମଧ୍ୟରେ ସତେ ଯେମିତି ମଣିଷ ଯୁଝି ହେଉଛି, ବଞ୍ଚିବା ପାଇଁ କସରତ କରୁଛି ଅହରହ, ଦିନ ରାତି ସବୁବେଳେ। କିଏ ଖାଇବାକୁ ହନ୍ତସନ୍ତ ହେଉଛି ତ ଆଉ କିଏ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଖି ଭୟଭୀତ ହେଉଛି। ଏପରି ସ୍ଥଳେ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ପାଇଁ ବହୁ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତଥା ଆଦିବାସୀ ସଂସ୍କୃତିକୁ ବଞ୍ଚାଇ ରଖିଥିବା କୋରାପୁଟ ଜିଲ୍ଲାରେ। କରୋନା ପାଇଁ ସବୁକିଛି ବନ୍ଦ ପଡ଼ିଥିଲା ବେଳେ କଳାକାରଙ୍କ ମଞ୍ଚ ମଧ୍ୟ ବନ୍ଦ ପଡ଼ିଛି। କୋରାପୁଟର ଲୋକ ସଂସ୍କୃତିକୁ ଦେଶିଆ ନାଟକ ମାଧ୍ୟମରେ ବଞ୍ଚାଇ ରଖୁଥିବା କଳାକାରମାନେ ଏବେ ଉପେକ୍ଷିତ। ଆଉ ବଞ୍ଚିବା ପାଇଁ ସେମାନେ କରୁଛନ୍ତି ସଂଘର୍ଷ, କଳାକୁ ବଞ୍ଚାଇବା ପାଇଁ ଆଉ ନିଜେ ବଞ୍ଚିବା ପାଇଁ। ଏ ସଂଘର୍ଷ କେତେ ଦିନ? ସତରେ ସେମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ଏଇ କରୋନା ସମୟରେ, କେମିତି ବଞ୍ଚି ରହିଛି ସେମାନଙ୍କର କଳା, ଏ କଥା ଜାଣିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି।
ଆଜ୍ଞା, ଏ ଯେଉଁ କରୋନା ଆରମ୍ଭ ହେଲା, ଏଇ ଦିନ ଠାରୁ ଆମର ଆଦାୟ କିଛି ନାହିଁ। ପିଲାମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ। ସେମାନଙ୍କର ଖାଦ୍ୟ ଖଦି ଦେବାଟା ବହୁତ ଅସୁବିଧା ହେଉଛି ଆଜ୍ଞା। ଆମକୁ ସରକାର ତରଫରୁ କୌଣସି ପଇସା ପତ୍ର କିଛି ମିଳୁନାହିଁ କି ଖାଦ୍ୟ ଜିନିଷ କିଛି ମିଳୁନାହିଁ। ବଡ଼ କଷ୍ଟରେ ଇଆଡ଼ୁ ସିଆଡ଼ୁ ଖୋଜା ଲୋଡ଼ା କରିକିରି ପିଲାମାନଙ୍କୁ ଖୁଆଖୁଇ କରୁଛୁ। ଘର ଜିନିଷପତ୍ର ମଧ୍ୟ ବନ୍ଧା ଛନ୍ଦା ପକାଇ ଦେଲୁଣି ଆଜ୍ଞା।
କିନ୍ତୁ ଜିଲ୍ଲା ପ୍ରଶାସନକୁ କଳାକାର ସଂଘ ତରଫରୁ ବାରମ୍ବାର ଗୁହାରି କଲେ ବି ଏହାର କୌଣସି କର୍ଣ୍ଣପାତ ନ କରୁଥିବା ଦେଶିଆ ନାଟ କଳାକାର ସଂଘ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଘର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ନରସିଂହ ତ୍ରିପାଠୀ, ଗ୍ରାମ ଡଙ୍ଗରଭେଜା, ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ନାଟଗୁରୁ ଭାଇମାନେ ଏବଂ ସଭାପତି, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି, ଦକ୍ଷିଣ ଓଡ଼ିଶା କଳାକାର ସମ୍ମାନ ପ୍ରାପ୍ତ। ଓ ଦୁଃଖର ବିଷୟ ମୁଁ ଆଜି କହିବାକୁ ଚାହୁଁଅଛି ଯେ ବିଗତ 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପରେ ବିବାହ, ବ୍ରତ, ଯାନି ଯାତ୍ରା ପ୍ରତ୍ୟେକ ଜିନିଷ ବନ୍ଦ ହେଇଯାଇଛି, ଯଦ୍ୱାରା କି ଆମର ଯେଉଁ କଳାକାରମାନେ ଅଛନ୍ତି ସେମାନେ ବର୍ତ୍ତମାନ ବହୁତ ଦୟନୀୟ ପରିସ୍ଥିତିରେ ବଞ୍ଚୁଛନ୍ତି। କାରଣ ନାଟ ବାଲି ବଜାର ନାଟ ହିଁ କଳା ହିଁ ସେମାନଙ୍କର ମୁଖ୍ୟ ଜୀବିକା। ଅବଶ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣଙ୍କୁ ଆମର ସରକାର ଦୟା ପ୍ରବେଶ କରିକି 1200 ଟଙ୍କା ପେନସନ୍ ଆକାରରେ ପ୍ରଦାନ କରୁଛନ୍ତି, କିନ୍ତୁ ସେମାନେ ତ ରିଟାୟାର ହେଇଗଲେଣି, ଅବସରପ୍ରାପ୍ତ ନେଲେଣି କଳା ସଂସ୍କୃତିରୁ। ଯେଉଁମାନେ ଏଇ କଳାକୁ ପାଥେୟ କରି ବଞ୍ଚୁଛନ୍ତି ସେମାନଙ୍କର ପରିସ୍ଥିତି ଆଜି ବହୁତ ଦୟନୀୟ।
ଏଥିରେ କଳା ଓ କଳାକାର ଜଗତକୁ ବଞ୍ଚାଇ ରଖିବା ପାଇଁ କଳାକାରମାନେ ଅଭିନବ ଉପାୟରେ ଗୀତ ମାଧ୍ୟମରେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
କି କଲାରେ କରୋନା ଲାତେ ମାରିଲା, ମଲା କଳାକାର ଆଜି, ମଲା କଳାକାର ଆଜି, ପେଟେ ଭାତ ପେଟଏ ଭାତ ନହି ଲାଗି ଗଲାରେ, କରୋନା ଲାତେ ମାରିଲା। 2 ବରଷ ପୁରି ଗଲା, ନାଟ ବାଟ ତ ନହିଲା। ମାଗିବା ଖାଇବା କେତେ ସରମ ଏବେ ଘାରିଲା। ମାଗିବା ଖାଇବା କେତେ ସରମ ଏଣେ ଘାରିଲା। ଘରେ ସଞ୍ଚା ଯାହା ଥିଲା, ଘରେ ସଞ୍ଚା ଯାହା ଥିଲା, ଆଉ କି ତା ରହିଲା କି କଲାରେ, କରୋନା ଲାତେ ମାରିଲା।
ଦେଶିଆ ନାଟ କଳାକାରକୁ ପ୍ରଶାସନ ପକ୍ଷରୁ କେବେ ମିଳିବ ସହାୟତା, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣମାନେ ତ ଦେଖୁଥିଲେ କିଭଳି ଭାବରେ କଳାକାରମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, କଳାକୁ ବଞ୍ଚେଇ ରଖିବା ପାଇଁ। ଯଦି ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରନ୍ତେ, ତେବେ ଏହି କଳାକାରମାନେ ନିଜର କଳାକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ବଞ୍ଚିପାରନ୍ତେ। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।